ଦେଖିଲି। ଆହା, ଯଦି ଭାବ ନାହିଁ, ଯଦି ଭକ୍ତି ନାହିଁ, ଜୀବନ ଅସାର। ଏ ସଂସାର ଭିତରେ କେତେ କେତେ ଭକ୍ତ ପାର ଉତାର ହେଇଛନ୍ତି। ଆମେ କହୁଛେ, ଦେଖନ୍ତୁ ଭଗବାନ କଣ କଣ ଦିଅନ୍ତି। ଚକାଡୋଳା ଚିକଣ କଳା ଚଉବର୍ଗ ଦାନୀ। ଚଉବର୍ଗ ମାନେ କଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଭଗବାନ ସବୁ କିଛି ଦେବାକୁ ସମର୍ଥ। ଆମେ ବେଳେ ବେଳେ କହୁଛେ, ଆମେ ମାଗିଲୁ କାହିଁ ଆମକୁ ପ୍ରଭୁ ଦେଇଛନ୍ତି? ଦେଇଛନ୍ତି। ଏ ଭିଡ଼ ଭିତରେ ଯିଏ ପଛ ବ୍ୟକ୍ତି ଆଳତି ଏଠି ନେଲା ବେଳକୁ ପଛ ବ୍ୟକ୍ତି ତାର ଯେତେବେଳେ ଲାଇନ ଆସିବ, ନମ୍ବର ଆସିବ, ସେତେବେଳେ ସେ ଆଳତିକୁ ଗ୍ରହଣ କରିପାରିବ ବା ପ୍ରସାଦ ଗ୍ରହଣ କରିପାରିବ। ଆମେ ସବୁ କେଉଁରେ ଅଛେ? ବୁଝି ହଉଛି ନା ମ୍ୟାଡାମ? ବୁଝି ହଉଛି ନା? ଆମେ ସବୁ କେଉଁରେ ଅଛେ? ଆମେ ସବୁ କେଉଁରେ ଅଛେ? ପ୍ରସାଦ କେଉଁରେ ଯେତେବେଳେ ଗୋଟେ ଗୋଟେ ଯାଉଛି, ସେ ବାଟ ଦେଇକିରି ସମସ୍ତଙ୍କୁ ପ୍ରସାଦ ଯେମିତି ମିଳୁଛି। ଆମେ ଆଜି ଆସିଛେ, ଆମେ ଆଜି ପ୍ରଭୁକୁ ଶରଣାଗତ ହେଇଛେ। ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ, ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଆଜି ଶରଣାଗତି ଭାବକୁ ଆସିଛେ। ଭଗବାନ କହିଲେ ମତେ ତ ମାଗିଛୁ, ମୁଁ ଦେଇନି, ଏମିତି କିଛି ନାହିଁ। କିନ୍ତୁ ଆମେ ତତ୍କ୍ଷଣାତ୍ ମାଗୁଛେ। 5 ଲକ୍ଷ ଟଙ୍କାର ଟେଣ୍ଡର ପେପରଟା ଆମର ସାଇନ୍ ହେବ ପ୍ରଭୁ, 5 ଟଙ୍କାର କଦଳୀ ଆଉ 5 ଟଙ୍କିଆ ଧୂପ ନେଇକରି ବାଡଉଛି ମୁଁ। ଶସ୍ତା ଜିନିଷ ଯୋଉଟା ମାର୍କେଟକୁ ଗଲେ ଦୋକାନୀ ପଚାରୁଛି, ଯଦି ଘିଅ ପଚାରୁଛି ନା ପୂଜା ଘିଅ ନବ ନା ଖାଇବା ଘିଅ? ଖାଇବା ଘିଅ ହେଲେ ଭଲ ଘିଅ ଦବ, ପୂଜା ଘିଅ ହେଲେ 100 ଟଙ୍କିଆ ଘିଅ ଦବ। ଆମେ ବି ସନ୍ତୋଷ। ଠାକୁର ଯେମିତି ଠକୁଛେ ସେମିତି ଆମକୁ ସେ ଠକୁଛନ୍ତି। କାଠ ଭାବିଲେ କାଠ ହେଇଯିବ। ହଁ, କାଠ ଭାବିଲେ କାଠ ହେଇଯିବ, ପଥର ଭାବିଲେ ପଥର ହେଇଯିବ, ଶୁଣିବନି କିଛି। ପୁଷ୍ଟି ସି ଡାକିଲେ ହଉ କରିବ। ମତେ ଗରମ ଲାଗୁଛି, ମୋ ଠାକୁରଙ୍କୁ ଗରମ ଲାଗୁଥିବ। ମତେ ଶୀତ ଲାଗୁଛି, ମୋ ଠାକୁରଙ୍କୁ ଥଣ୍ଡା ଲାଗୁଥିବ। ଜୀବନ୍ତ ଯିଏ ଠାକୁରଙ୍କୁ ସବୁବେଳେ ଅନୁଭବ କରେ। श्वास श्वास पे नाम रटो, वृथा श्वास न खोए, ना जाने किस श्वास में प्राण जाए नहीं आए। କେଉଁ ଶ୍ୱାସରେ ପ୍ରାଣ ଚାଲିଯିବ କିଏ ସେ କହିବ? ତେଣୁ ନାସ୍ତିକ ହିଁ ବୁଲିବାନି, ଆସ୍ତିକ ହବା। ଆମେ ଆଜି ଲାଇନରେ ଆସିଛେ, ଆଜି ପ୍ରଭୁଙ୍କ ନିକଟରେ ପ୍ରଣତି ଢାଳିଛେ, ପ୍ରଭୁ ଦେବେ ସବୁ କିଛି ଦେଲା ବାଲା। ଗୀତାଜୀରେ କହିଛନ୍ତି ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟହಂ ମମ ବର୍ତ୍ମାନୁବର୍ତ୍ତତେ ମନୁଷ୍ୟଃ ପାର୍ଥ ସର୍ବସ୍ୱ। ଜି ଯଥା ମାಂ ପ୍ରପଦ୍ୟନ୍ତେ ତಂ ତଥୈବ ଭଜାମ୍ୟହಂ। ଭଗବାନ ଦିଅନ୍ତି, ଭଗବାନ ଦେଲା ବାଲା। ଆମେ ମାଗି ଜାଣୁନେ, ମାଗିବାର ତରିକା ଆମକୁ ଜଣା ନାହିଁ। କହୁନାହାନ୍ତି ମାମାନେ, ମତେ ଯଦି ପାହ ଭଲ ଦୟାମୟ ହରି, କେବେ ହେଲେ ମୋ ଜଳି ଦେବ ନାହିଁ ଭରି। ଠାକୁର ଟିକେ ମାଗିଦେଲେ, ଠାକୁର ଦେଇଦେଲେ, ଆଉ ଯିବେ କିଏ ମନ୍ଦିରକୁ ମା? ଯିବେ କିଏ ମନ୍ଦିରକୁ? ଥର କରେ ମଞ୍ଜଳି, ଥର କରେ ମଞ୍ଜଳି ଯଦି ଭରି ଦେବ, ଥର କରେ ମଞ୍ଜଳି ଯଦି ଭରି ଦେବ, କାହିଁକି ମନ ଆଉ ତୁମକୁ ଖୋଜିବ?
ମୋର କରିବ।
କାହିଁକି ମନ ଆଉ ତୁମକୁ ଖୋଜିବ? କାହିଁକି ମନ ଥରକରେ ଯଦି ଠାକୁର ଟିକେ ମାଗିଦେଲେ, ଦେଇଦେଲା ମାନେ ଆଉ ଆସିବେ? ଆପଣ ଆସିଛନ୍ତି ଏଠିକି, ମୁଁ ଆସିଛି, ମା ଆମେ ପାଉଣା ଦେଇଦେଲା ପରେ ଆମେ ଏଠି ରହିବୁ? ପଳେଇଯିବୁ ନା? ଯଦି ଅଞ୍ଜଳି ଭର୍ତ୍ତି ହେଇଗଲା, ସେମାନେ ଚାଲିଲେ ନା। ଆଉ ଭଗବାନଙ୍କୁ ମାଗିଦେବା, ଦେଇଦେଲେ ଆଉ ଆସିବ କି ତା ମନ୍ଦିରକୁ? ନା। ଆଉ ଯଦି ନଦେଲା, ଏ ଠାକୁର ଠାକୁର କାହିଁ କହୁଛନ୍ତି? କାହାର ସେ କଣ କଲା କି?
ମୋର ତ ଏତେ ଦୁଃଖ, ନିଜେ ନାସ୍ତିକ ହେଇ ବୁଲୁଛନ୍ତି, ଗାଁ ଗାଁରେ ନାସ୍ତିକତାର ପ୍ରଚାର କରୁଛନ୍ତି। କଣ ଡାକୁଛୁ ଠାକୁରଙ୍କୁ? ନାଇଁ ନାଇଁ, ମୁଁ ନିନ୍ଦା କରିବି, ମୁଁ ଗାଳି କରିବି। ହେ ଠାକୁରେ, ନିନ୍ଦା ଗାଳି ଶୁଣି ମୋର, ନିନ୍ଦା ଗାଳି ଶୁଣି ମୋର ଜୀବନୀ ତୋର, ନିନ୍ଦା ଗାଳି ଶୁଣି ମୋର ଜୀବନୀ ତୋରଲି, ମତେ ଯଦି ପାଅ ଭଲ ଦୟାମୟ ହରି, ମତେ ଯଦି ପାଅ
ଆହେ ହରି। ଓହେ ହରି, ଆହେ ଦୟା ହରି, ଆହେ ହରି।
ତେଣୁ ଭଗବାନଙ୍କୁ ସବୁବେଳେ ଅନ୍ତର ବେଦୀରେ ବସେଇଥିବା, କେବେ ହେଲେ ଭଗବାନଙ୍କର ବିରୁଦ୍ଧାଚରଣ କରିବା ନାହିଁ, କୁସଙ୍ଗ କରିବା ନାହିଁ। ସତସଙ୍ଗ ଭଗବାନଙ୍କ କୃପାରେ ମିଳେ, ଆଉ କୁସଙ୍ଗ ଆମ ଇଚ୍ଛାରେ ମିଳେ। କୁସଙ୍ଗ ଆମ ଇଚ୍ଛାରେ ମିଳେ। ଏଇଠି ବସିଛନ୍ତି ଆପଣମାନେ, ଜଣେ ଡାକିଦେବ ଗୋଟେ ସିଗାରେଟ ମଗେଇଛି, ଟିକେ ଠାରିଦେବ ଆପଣଙ୍କୁ, ଆପଣ ଯଦି ସେ ଅଭ୍ୟାସୀ ଖସିଲେ ସେଠୁ। କୁସଙ୍ଗ ଆମ ଇଚ୍ଛାରେ ମିଳେ, ସତ୍ସଙ୍ଗ ଭଗବାନଙ୍କ କୃପାରେ ମିଳେ। ବୋଲେ ଭକ୍ତ ବତ୍ସଳ ଭଗବାନ କି, ଆନନ୍ଦ କନ୍ଦ ଭଗବାନ କି। ବହୁ ସଂଖ୍ୟାରେ ଆପଣମାନେ ଅଛନ୍ତି, ଟିକେ ୟୁଟ୍ୟୁବ ଟାକୁ ଆପଣଙ୍କର ସେପଟ ଟିକେ ବୁଲେଇ ଦଉଥିବେ, କାରଣ ସବୁ ଶ୍ରୋତା ମଧ୍ୟ ଆସନ୍ତୁ, ସମସ୍ତେ ଟିକେ ଚଳଉଥିବେ। ବୋଲେ ଭକ୍ତ ବତ୍ସଳ ଭଗବାନ କି, ଆନନ୍ଦ କନ୍ଦ ଭଗବାନ କି। ତ ଆମେ ନାରାୟଣ ଓଝା ମହୋଦୟଙ୍କର ଏକାଦଶ ପାଇଁ ଏଇ ଭବ୍ୟ ଆୟୋଜନ, ଆତ୍ମାର ସଦ୍ଗତି ପାଇଁ। ଭାଗବତ କଥା କାହିଁକି ଆଲୋଚନା କରିବା ପାଇଁ ଆମେ ରଖିଲେ? ଭାଗବତ କଣ? ଭାଗବତରେ କିଏ ଏମିତି ଉଦ୍ଧାର ହେଇଥିଲେ? ଏକ ଅନବଦ୍ୟ ଚରିତ୍ର ଅଜାମିଳ, ଅଜର୍ଥ ମାୟା, ସେ କେମିତି ଉଦ୍ଧାର ପାଇଗଲେ? କେତେ ବଡ ପାପୀ ପରମହଂସ ଚୂଡ଼ାମଣି। ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ଏଠି ଭାଗବତ କଥାରେ ଯଦି ଏପଟ ସେପଟ ମନ କରିବେ, ଭୟଙ୍କର ଏକ ତ ପୁଣ୍ୟ ହ୍ରାସ ହବ, ଦୁଇରେ ପାପ ମଧ୍ୟ ନେଇକରି ଯିବେ ଘରକୁ। କେବେ ଏପଟ ସେପଟ ମନ କରିବେନି। ଏଠି ବସିକରି କମ ସେ କମ ଏଠୁ ଗଲା ପରେ ଚଳିବ, ଏଠି ବସିକରି ମନକୁ ଏପଟ ସେପଟ ଜମା କରିବେନି, ଟିକେ ବି ଏପଟ ସେପଟ କରିବେନି। ଦେଖନ୍ତୁ, ଏ ହଉଛି ଭାଗବତ ଧର୍ମର କଥାର ଧର୍ମ। ତ ଅଜାମିଳ କି କେଉଁଠି କଣ ଶୁକଦେବ ଗୋସ୍ୱାମୀ ପରମହଂସ ଚୂଡ଼ାମଣି ଆଜି କାହାକୁ କହୁଛନ୍ତି? ପରୀକ୍ଷିତ ଜୀ ମହାରାଜକୁ। ସଦା ସେବ୍ୟା ସଦା ସେବ୍ୟା ନିତ୍ୟ ଶ୍ରୀମଦ ଭାଗବତୀ କଥା ଯସ୍ୟା ସ୍ମରଣ ମାତ୍ରେଣ ହରିଶ୍ଚିତ ସମାଶ୍ରୟ। ଭଗବତ କଥାକୁ ସବୁବେଳେ ସେବନ କରିବା ଦରକାର। ଇଏ ତ କହୁଛନ୍ତି ମୁକ୍ତିର ମାର୍ଗ, 7 ଦିନରେ ମୁକ୍ତି। ଆମମାନେ ମୁକ୍ତି ପାଇପାରୁନେ, ସେ 7 ଦିନରେ ମୁକ୍ତି ଖୋଜୁଛନ୍ତି। ଆମେ ଜୀବନ ଭରି ଶୁଣୁଛେ କିନ୍ତୁ ମୁକ୍ତି ପାଇପାରୁନେ। ଆମେ ବକ୍ତା ଶୁକଦେବ ନୁହନ୍ତି କି ଶ୍ରୋତା ମଧ୍ୟ ପରୀକ୍ଷିତ ନୁହନ୍ତି। ଆମେ ଶୁଣୁଛେ ଏଠି ମନୋରଞ୍ଜନ ପାଇଁ, ମୁକ୍ତି ପାଇଁ କେହି ଶୁଣୁନାହାନ୍ତି। ମୁକ୍ତି ପାଇଁ ଶୁଣିଲେ ଆମେ ମୁକ୍ତି ପାଇଯିବା। ମୁକ୍ତି କରତଳ ସ୍ଥିତମ, କିନ୍ତୁ ଆମେ ମୁକ୍ତି ପାଇଁ କଥା ଶୁଣୁନାହିଁ, ମନୋରଞ୍ଜନ ପାଇଁ ଶୁଣୁଛେ। ସେମିତି କଥା ମଧ୍ୟ ଆମ ଉପରେ ଏତେ ପ୍ରଭାବଶାଳୀ ହଉନାହିଁ। ଭଗବତ କଥା ଯଦି କରୁଛନ୍ତି, ତବ କଥାମୃତମ ତପ୍ତ ଜୀବନମ କବିଭିରୀଡ଼ିତମ କଳ୍ମଷାପହಂ ଶ୍ରବଣ ମଙ୍ଗଳମ ଶ୍ରୀମଦାତତମ ଭୁବି ଗୃଣୋତି ତେ ଭୂରିଦା ଜନଃ। କିନ୍ତୁ ଆମେ ଶୁଣୁନାହିଁ। ପରୀକ୍ଷିତ ଜୀ ମହାରାଜକୁ କହିଲେ ନର୍କ ବର୍ଣ୍ଣନା ସମ୍ପର୍କରେ, ଡରିଗଲେ, ଛାନିଆ ହେଇଗଲେ। କହିଲେ ଏମିତି ନର୍କ ଅଛି? କହିଲେ ରୌରବ ନର୍କ, ବିଭିନ୍ନ ନରକ କଥା କହିଛନ୍ତି, ବିଭିନ୍ନ ନରକ କଥା କହିଛନ୍ତି। ପରୀକ୍ଷିତ ଛାନିଆ ଆଉ କହିଲେ କଣ କରିବ ନା, ନରକ ଅଛି ସିନା, ନରକର ଉଦ୍ଧାରର ଉପାୟ ଅଛି ନା। ଆଉ ଲବ ନିମିଷ ପରମାନ ଯୁଗ ବରଷ କଲପ ସର ଚଣ୍ଡ, ଭଜସି ନ ମନ ତେହି ରାମକୁ କାଲୁ ଯାସୁ ଦଣ୍ଡ। ଆରେ ଡର କଣ? ଭଜସି ନ ମନ ସୋଇ ରାମକୁ କାଲୁ ଯାସୁ କୋଦଣ୍ଡ। ଉତ୍ତରକାଣ୍ଡରେ ସୁନ୍ଦର ଭାବରେ କହୁଛନ୍ତି ଲବ ନିମିଷ ପରମାନ ଯୁଗ। ଲଙ୍କା କାଣ୍ଡର ଆରମ୍ଭରେ ଲବ ନିମିଷ ପରମାନ ଯୁଗ କଲପ ବରସ ସରଚଣ୍ଡ, ଭଜସି ନ ମନ ତେହି ରାମକୁ କାଲୁ ଯାସୁ ଦଣ୍ଡ। ମନକୁ ସ୍ଥିର କର, ପ୍ରଥମେ ପ୍ରଥମେ ସ୍ଥିର କରିବା ଦରକାର। ଆଉ ମନକୁ ଭଗବତ ଚରଣରେ ଲଗେଇଦବ। କେମିତି ଲଗେଇଦବ? ଜଗତ ଜାଣି ବିଷ୍ଣୁ ମୟେ ସର୍ବଦା ରହି ନିର୍ଭୟେ।
ରାଧେ ଗୋବିନ୍ଦ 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 ମଧୁସୂଦନ
ପୁଣ୍ୟ କରିବ ପୁଣ୍ୟ କାଳେ, ପୁଣ୍ୟ କରିବ ପୁଣ୍ୟ କାଳେ, ନିଷେଧ ନ କରିବ ହେଳେ।
ସେ ମକରନ୍ଦ ପାନ କରି, ସେ ମକରନ୍ଦ ପାନ କରି, ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି।
ପୁଣ୍ୟ କରିବ ପୁଣ୍ୟ କାଳେ, ନିଷେଧ ନ କରିବ ହେଳେ। କେବେ ହେଲେ ନିଷେଧ କରିବାନି, ମନା କରିବାନି କେବେ ହେଲେ। ଯଦି କିଏ ସେ ଭଗବତ ସ୍ଥାନକୁ ଡାକୁଥିବ, ଭକ୍ତି କଥାକୁ ମନା କରିବେନି। ପ୍ରାଣ ଚାଲିଯାଉ ପଛକେ କହିବେ ନା ଯିବି। ପୁଣ୍ୟ କରିବ ପୁଣ୍ୟ କାଳେ, ନିଷେଧ ନ କରିବ ହେଳେ, ଜଗତ ଜାଣି ବିଷ୍ଣୁମୟେ ସର୍ବଦା ରହିବ ନିର୍ଭୟ। ଭୟ କେବେ ହେଲେ କରିବେ ନାହିଁ। ଭୟ ଯଦି ଆସିଗଲା, ଭଗବାନ କହିବେ ଇଏ ମୋ ପ୍ରତି ବିଶ୍ୱାସ ନାହିଁ। ଭୟକୁ ଅତ୍ୟଧିକ ତବଜୁ ଦଉଛି। ଆମେ କଣ କରୁଛେ? ରୋଗ କବ୍ଜାକୁ ଚାଲି ଯାଉଛେ ନା, କାମ କ୍ରୋଧ ମଦ ମାତ୍ସର୍ଯ୍ୟ ତା କବ୍ଜାକୁ ଚାଲି ଯାଉଛେ ନା। ଜଣେ କହୁଛେ ମୋ ମୁଣ୍ଡଟା ବିନ୍ଧୁଛି, ମୁଁ କଣ ଯାଇପାରିବି ସତ୍ସଙ୍ଗକୁ? ଅର୍ଥାତ ରୋଗ ହେଲା ତାର ପ୍ରଭୁ ନାଇଁ, ସେ ତାର ଚାକର। ଏ ପେଟଟା କାଟୁଛି ମୁଁ କଣ ସତ୍ସଙ୍ଗକୁ ଯାଇପାରିବି? କଷ୍ଟଟା ହେଲା ତା ପ୍ରଭୁ, ସେ ତାର ଚାକର ହେଇଗଲା। ତାକୁ ଚାକର କରି ରଖନ୍ତୁ। କହ ବେଣ ପାଣିକି ଚାକର କରି ରଖନ୍ତୁ ଏଣିକି। ମୁଁ ତ ବେଣୁ ପାଣିର ଚାକର, ଆଉ ଡରିବେ କାହାକୁ? ଆଜି କାନ୍ୟକୁବ୍ଜ ଦେଶରେ ଗୋଟେ ଘର ଅଜାମିଳ କେତେ ବଡ ପାପି ଥିଲା ବାବା, ବେଶୀ ସମୟ ନେବିନି କାରଣ ଆମର ବହୁତ କାର୍ଯ୍ୟକ୍ରମ। କାନ୍ୟକୁବ୍ଜ ଦେଶରେ ଘର ଅଜାମିଳ ନା ଆମେ ମହାପାପୀ ତରିଗଲା ପୁତ୍ର ନାମ ଜପି। ଅଜାମିଳ ମାନେ କଣ? ଅଜ ଅର୍ଥ ମାୟା। ମାୟା ସହିତ ଯିଏ ସବୁବେଳେ ରହିଲା ତା ନାଁ ହଉଛି ଅଜାମିଳ। ଯଥା ଦେହି ତଥା ଦେବେ। ଆପଣ କହୁନାହାନ୍ତି ବଡ ଦେଉଳ ପଥର ଖସି ପଡୁଥିବ ଥରକୁ ଥର। ବଡ ଦେଉଳ କୋଉଠି ଅଛି? ଖାଲି କଣ ଶ୍ରୀମନ୍ଦିରରେ ବଡ ଦେଉଳ, ଆଉ ନାହିଁ ବଡ ଦେଉଳ କୋଉଠି? ଏ ମା, ବଡ ଦେଉଳ କେଉଁଟା? ଏଇଟା ଦେହ ଦେବାଳୟ ପ୍ରକୃତ। ଏଠି ବଡ ଦେଉଳରେ ପଥର ଅଛି ନାଇଁ, 32ଟା ପଥର। ବଡ ଦେଉଳ ପଥର, କେତେ ସୁନ୍ଦର କଥା କହିଲେ। ବଡ ଦେଉଳ ପଥର ଖସି ପଡୁଥିବ ଥରକୁ ଥର, ମରୁଆ ଫୁଲ ଦେଖିବୁ ବେନି ନେତର ମରୁଆ ଫୁଲ।
ଦେଖିବୁ ବେନି ନେତ୍ରର ମରୁଆ ଫୁଲ, ଦେଖିବୁ ବେନି ନେତ୍ରର ମରୁଆ ଫୁଲ।
ଏଇଟା ବଡ ଦେଉଳ, ଥରକୁ ଥର ପଥର ଖସି ପଡୁଥିବ। ଆମେ ଲଗେଇ ଦଉଛେ ପଥର ନାଇଁ କି, ଗୋଟେ ଅରିଜିନାଲ ଗଲେ ଡୁପ୍ଲିକେଟ ଲାଗି ଯାଉଛି ଆଉ ଓ କି ନାଇଁ? ବଡ ଦେଉଳ ପଥର ଖସି ପଡୁଥିବ ଥରକୁ ଥର। ଭଗବାନ କହିଲେ ଯେତେ ଡୁପ୍ଲିକେଟ ଲଗେଇଥିଲେ ଲଗେଇତେ ଏକାଥରେ ଉଠେଇ ନେବି ଉପରକୁ ଆଉ ନାଇଁ। ଆମେ କହୁଛେ ଆଗେ ଚାଲେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁ, ନାଇଁ କି ବାବା? ଆସୁଛି କାଳିଆ ପଛେ ଗହଳ ଲଗାଇ। କଣ ତା ତତ୍ତ୍ୱ? ଆଗରେ ବଳ ଚାଲିଯିବ। ଏ ବୟସ୍କ ବାବା ମାନଙ୍କୁ ପଚାରୁନାହାନ୍ତି, ଛୋଟ ପିଲା ଯେନେ ପିଲାମାନେ ଯେମିତି ଦୌଡୁଥିଲେ ସେମିତି ଦିନେ ସେମିତି ଦୌଡୁଥିଲେ। ଏବେ ଦୌଡ଼ି ପାରିବା? ମତେ କହିଲେ ବି ମୁଁ ଦୌଡ଼ି ପାରିବିନି, ତିନି ଥର ପଡ଼ିବି, ହଁ କି ନାହିଁ? ଆଗେ ଚାଲେ ବଳଭଦ୍ର, ବଳ ପ୍ରଥମେ ଚାଲିଯିବ। ଆଉ ଏ ଦାନ୍ତ ଗୁଡା ଅଛି ବୋଲି ସବୁ ସୁନ୍ଦର ମୁହଁ। ହସିଲେ ଆମକୁ ଯୁବକର ହସଟା ଭାରି ସୁନ୍ଦର, ଯାବତ ମୃତ୍ୟୁ ଅଛି ଦୂରେ ସୁନ୍ଦର ଯୁବା କଳେବରେ। ଭାଗବତ କଥା। ଅମୁକ ଯୁବତୀ ଭାରି ସୁନ୍ଦରୀ ନାଇଁ କି? ଆରେ ବାବା, ଦାନ୍ତ ଅଛି ହସିଦେଲେ ସୁନ୍ଦର, ନାଇଁ ଦାନ୍ତ ଚାଲିଗଲେ ଜଣେ କହୁନାହାନ୍ତି। ସୁଇଟି, ଏ ସୁଇଟି ମାଉସୀ, ବିୟୁଟି ମାଉସୀ, ସୁଇଟିଟି ବୁଢୀ ହେବ କି ନାଇଁ? ସୁଇଟି ଯେତେବେଳେ ବୁଢୀ ହେଇକି ଦାଣ୍ଡ ପିଣ୍ଡାରେ ବସିଥିବ, ସୁଇଟି ମାଉସୀ ଡାକିଲା ବେଳକୁ ବୁଢୀ ବାଡି ଧରି ଦୌଡ଼ିବ, ଆଉ ତାକୁ ନାଁ ସେତେବେଳେ ଭଲ ଲାଗିବନି, କାରଣ ସେ ସୁଇଟିନେସ୍ ନଥିବ। ହଁ କି ନାଇଁ? ବଡ ଦେଉଳ ପଥର ଖସି ପଡୁଥିବ ଥରକୁ ଥର, ଆଗେ ଚାଲେ ବଳଭଦ୍ର। ମଧ୍ୟ ଅବସ୍ଥା କଣ? ଯେତେବେଳେ ବୁଢୀ ହେଇଯିବ, ଦାନ୍ତଟା ଖସି ପଡିଲେ ଏଇଟା ହସିଦେଲା ବେଳକୁ ଇଏ ଠୋ ଅର୍ଦ୍ଧଚନ୍ଦ୍ର ଅବସ୍ଥା। ବୁଝି ହଉଛି କି ନାଇଁ ବାବା? ବୁଝି ହଉଛି ଟି? ମଧ୍ୟେ ଚାନ୍ଦ ମୁହିଁ ଆସୁଛି କାଳିଆ ପଛରେ। ବନ୍ଧୁ ବାନ୍ଧବ ମୋହରି ଚତୁର୍ପାର୍ଶ୍ୱେ ମତେ ଥିବେ
ଘେରି
ରାଧା ଗୋବିନ୍ଦ
ଏହି ସୁଦୟା ଥିବଟି ହରି ହେ ରାଧା ଗୋବିନ୍ଦ।
ତେଣୁ ବନ୍ଧୁ ଶେଷ ଅବସ୍ଥା ହେଲା କଣ? ବନ୍ଧୁ ବାନ୍ଧବ ମୋହରି ଚତୁର୍ପାର୍ଶ୍ୱେ ମତେ ଥିବେ ଏଠି ଘେରି, ଚାରିପଟେ ଘେରି ରହିଥିବେ। ତ ଆଜି ଅଜାମିଳ କଣ କଲା ନା, ଦେଖନ୍ତୁ, ଇଏ ଗୋଟିଏ ବେଶ୍ୟା ସହିତ ଦେଖିଲା। ଇଏ ବ୍ରାହ୍ମଣ ପିଲା ଥିଲା, ବ୍ରାହ୍ମଣ କିନ୍ତୁ ସଦାଚାରୀ ଥିଲା। କେବେ ହେଲେ କାନରେ ଖରାପ କଥା ଶୁଣିବା ନାହିଁ, ଆଖିରେ ଖରାପ କଥା ଦେଖିବା ନାହିଁ। ସଦାଚାର ଯଦି ନଷ୍ଟ କରିବାର ଅଛି, କାନରେ ଖରାପ କଥା ଶୁଣିବାର ଅଛି, ଆଖିରେ ଖରାପ ଜିନିଷ ଦେଖିବାର ଅଛି। କହିଲେ ଯେତେବେଳେ ଗୋଟେ ବେଶ୍ୟାକୁ ଦେଖିଦେଲା, ମନରେ ତାର କାମ ଜାଗ୍ରତ ହେଇଗଲା। ସେ ବେଶ୍ୟାକୁ କେମିତି ଭାବରେ ସେ କଣ କଲା ନା, କେମିତି ଆଣିକିରି ତା ଘରେ ପହଞ୍ଚିବ, ତା ସହିତ ବିବାହ କରି କାଳାତିପାତ କଲା। ଯେତେବେଳେ ବିବାହ କରି କାଳାତିପାତ କଲା, କଥା ପିପାସୁ ସୁଧୀ ସଜ୍ଜନ ବୃନ୍ଦ, ଇଏ ତାର 10ଟି ସନ୍ତାନ। କନିଷ୍ଠ ପୁତ୍ର ନାରାୟଣ, ପିତାର ଆନନ୍ଦ କାରଣ।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଏ କନିଷ୍ଠ ପୁତ୍ର ହେଇନଥିଲା। ଦିନେ ସାଧୁ ସମାଜ ଆସିଲେ। ଯେତେବେଳେ ଦେଖନ୍ତୁ, ସାଧୁ କାହାକୁ କହିବା? ତିତିକ୍ଷବ କାରୁଣିକ ସୁହୃଦ ସର୍ବଦେହିନାମ ଅଜାତ ଶତ୍ରୁବଃ ଶାନ୍ତା ସାଧୁବଃ ସାଧୁଭୂଷଣ। ଆଚାରରେ ଯେ ସନ୍ଥ, ବିଚାରରେ ଯେ ସନ୍ଥ, ଆଉ ବ୍ୟବହାରରେ ଯେ ସନ୍ଥ, ତାକୁ କହିବା ସାଧୁ। ଇଏ ଚତୁର୍ମାସ ସମୟ, ବର୍ଷା ଋତୁ, ସାଧୁ ସମାଜ ଯାଉଛନ୍ତି। ଆଜି ଅଟକି ଗଲେ କେଉଁଠି? ଅଜାମିଳ ଘରେ। ସାଧୁ ଯଦି ଘରକୁ ଆସିଲେ ଜାଣିବା ଆମେ ଡାକିକିରି ଆଣିଛେ, ତାହେଲେ ଆମର ଭାଗ୍ୟ। ଆଉ ଯଦି ମନକୁ ମନ ସାଧୁ ଆସିଲେ ସୌଭାଗ୍ୟ। ବୋଲେ ଭକ୍ତ ବତ୍ସଳ ଭଗବାନ କେ, ଅନନ୍ତ ଭଗବାନ କି। ଜୀବ ସାଧୁ ସଙ୍ଗ ବିନୁ ଲଭେ ନ ପାରେ ମୋର ତନୁ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତେଣୁ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ସଙ୍ଗ ତା ସ୍ତ୍ରୀ ରଖିଛି, କହିଲା ମୋ ସ୍ୱାମୀ ଆସିଲେ ଏମାନଙ୍କୁ ଘରେ ରଖିବ ନାହିଁ, ମୋ ସ୍ୱାମୀ ଆସିଲେ ଏମାନଙ୍କୁ ଘରେ ରଖିବ ନାହିଁ। କହିଲା କଣ କରିବି, ଆଜି କୃପା କରି ଆପଣମାନେ ମୋ ଘରକୁ ଆସିଛନ୍ତି। ସେବା କଲା ସାଧୁମାନଙ୍କର, ସନ୍ତମାନଙ୍କର ସେବା କଲା। ଯେତେବେଳେ ସାଧୁ ସଙ୍ଗ ଆଉ ଭଗବତ ରଙ୍ଗ ଲାଗିଗଲା, ତା ମନ ମଧ୍ୟ ପରିବର୍ତ୍ତନ ହେଇଗଲା। ଆସନ୍ନ ପ୍ରସବାଧ୍ୟ ସେ ଥିଲା। ଏଇ ସମୟରେ ଅଜାମିଳ ଆସିକିରି ପହଞ୍ଚିଲା, ଘୋର ଗର୍ଜନ କଲା। କହିଲେ ଏମାନଙ୍କୁ କିସ ଘରକୁ ଡାକିଲା, ଅସମ୍ମାନ କଲା ସାଧୁମାନଙ୍କର। ସାଧୁମାନେ ବିଚାର କଲେ, କହିଲେ ୟା ଅନ୍ନ ଆମେ ଭୋଜନ କରିଛେ। ସାଧୁମାନେ କାହାରି କ୍ଷତି କରନ୍ତି ନାହିଁ ଏବଂ କ୍ରୋଧ ତାଙ୍କୁ ଆସେ ନା। କାମ, କ୍ରୋଧ, ମଦ, ମୋହ, ମାତ୍ସର୍ଯ୍ୟ ତାର ଉର୍ଦ୍ଧ୍ୱରେ ସାଧୁମାନେ।
କହିଲେ ଦେଖେ ଏ ମା, ତୁ ଆସନ୍ନ ପ୍ରସବା ଅଜାମିଳ, ଆମେ ଗୋଟେ କଥା କହିଦେଇକି ଯାଉଛୁ। ଏ ଛୋଟ ପିଲାଟା ତମର ଯଦି ଜନ୍ମ ହୁଏ, ତା ନାଁଟିକୁ ଦବ କଣ? ନାରାୟଣ। କନିଷ୍ଠ ପୁତ୍ର ନାରାୟଣ, ପିତାର ଆନନ୍ଦ କାରଣ। ଛୋଟ ପିଲା ଏ କନିଷ୍ଠ ପୁତ୍ର ନାରାୟଣ, ପିତାର ଆନନ୍ଦ କାରଣ। ଆନନ୍ଦରେ କାଳାତିପାତ କଲା, ଖେଳୁଥିଲେ ନାରାୟଣ, ବସୁଥିଲେ ନାରାୟଣ। ଦେଖନ୍ତୁ, ବୁଝୁ ନ ବୁଝୁ ତୋ ମହିମା, ଭବନ୍ତି ଭକତ ଉତ୍ତମା।
ଗୋବିନ୍ଦ ଗୋବିନ୍ଦ
ହରି ହରି ବୋଲ।
ଭଜିଲେ ପାଇବୁ ଆନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି। ବୁଝୁ ନ ବୁଝୁ ତୋ ମହିମା, ଭବନ୍ତି ଭକତ ଉତ୍ତମା। ଏ ନାରାୟଣ ନାରାୟଣ ଡାକ ଦଉଛନ୍ତି, ଇଏ ବାସ୍ତବରେ କା ନାଁ ନଉଛି? ଆଜିକାଲି ତ ଆଉ ନାଁ ଦଉଛନ୍ତି ସୁଇଟି, ବିୟୁଟି, କ୍ୟୁଟି। ଏବେ ମୁଁ ଯାଇଥିଲି ବାଲେଶ୍ୱର ପ୍ରବଚନକୁ, ମୁଁ ଯାଇକି ପହଞ୍ଚିଗଲି। ଏବେ ତ ଏଇ 3 ଦିନ ଭିତରେ ମୋର ଥିଲା ରେମୁଣାରେ ପ୍ରବଚନ କାର୍ଯ୍ୟକ୍ରମକୁ ଶୀତ ଲାଗି ଆଉ ଅନ୍ୟାନ୍ୟ କାରଣ ପାଇଁ ବାତିଲ କରିଥିଲି ବୋଲି ଦିନଟା ଫାଙ୍କା ଥିଲା। ତ ପହଞ୍ଚିଲି ଯେମିତି, ହଠାତ୍ ଜଣେ ଭଦ୍ର ମହିଳା ଆସିଲେ ଘରକୁ। ମତେ ତାଙ୍କରି ଘରେ ରହିବାର ବ୍ୟବସ୍ଥା ଥିଲା ଆମର। ଯେତେବେଳେ ଆସିକିରି ମାନେ ସେ ପହଞ୍ଚିଗଲେ, କହିଲେ ସାର୍ ଭଲରେ ଆସିଲେ? ମୁଁ କହିଲି ଆଜ୍ଞା ଆଜ୍ଞା, ଭଲରେ ଆସିଲେ। କହିଲେ ଆଲଫା। ମୁଁ ଚମକିକିରି ଅନେଇଲି, କହିଲି ଆଲଫା କିଏ ସେ? ଆଲଫା ଟିକେ ଆସିଲୁ। କହିଲି ଇଏ କିଏ? ନା ମୋ ପୁଅ ଆଲଫା। କହିଲେ ଆରେ ବିଟା କୁଆଡ଼େ ଗଲା? ଗାଣିତିକ ସୂତ୍ର ମନେ ରଖନ୍ତୁ, ଆଲଫା ବିଟା। ମୁଁ କହିଲି ବିଟା ତମ ପୁଅଟି? ନା ହଁ। ମୁଁ କହିଲି ଆଉ ପୁଅ ଅଛନ୍ତି ନା ନାହିଁ? ନା ଆଜ୍ଞା, ସାନ ପୁଅ ଥିଟା। ମୁଁ କହିଲି କୁଆଡ଼େ? ନା ଆପଣଙ୍କ ପାଇଁ ଥଣ୍ଡା ପାଇଁ ଯାଇଛି। ମୁଁ କହିଲି ମାରିଦେ, ଆଲଫା ବିଟା ଥିଟା ଇଏ ଉଦ୍ଧାର ହବ? ଦେଖନ୍ତୁ ନାମ କେମିତିଆ, କୃଷ୍ଣ ଭଗବାନ କେତେ ନାଁ ସବୁ। ଭଗବାନଙ୍କ ନାମକରଣ ଯେତେବେଳେ କଲେ ଗର୍ଗାଚାର୍ଯ୍ୟ, କେତେ ସୁନ୍ଦର ନାମ। ଦେଖ ଜାନୁ ବେନି ବାହୁ, ଏହାର ନାମ ରାମ ରହୁ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆଉ ଦେଖ ଆଜାନୁ ବେନି ବାହୁ, ରାମ ଭଗବାନ ବଳରାମଙ୍କର ନାମକରଣ ହେଲା। ଖାଲି ସେତିକି ନୁହଁ, କହିଲେ ଆକର୍ଷୟିତ କୃଷ୍ଣ, ଏବେ ଏହାର କୃଷ୍ଣ ନାମ ଦୁଷ୍ଟ କରିବ ବିନାଶନ ନା କି? ଶ୍ରୀରାମଚରିତ ମାନସର ନାମକରଣ କେତେ ସୁନ୍ଦର। ସୋ ସୁଖ ଧାମ ରାମ ଅସ ନାମ, ଅଖିଳ ଲୋକ ଦାୟକ ବିଶ୍ରାମ। ଶ୍ରୀ
ରାମ ଜୟ ରାମ।
ପ୍ରେମ ସେ ଭଗବାନ।
ଜୟ ଜୟ ରାମ, ଜୟ ରଘୁନନ୍ଦନ, ଜୟ ଘନଶ୍ୟାମ, ଜୟ ଘନଶ୍ୟାମ।
ସେଠି ନାମ ଆଜି ନା ଇଏ ନାରାୟଣ ନାମ ଦେଇଛନ୍ତି, କନିଷ୍ଠ ପୁତ୍ର ନାରାୟଣ, ପିତାର ଆନନ୍ଦ କାରଣ। ଇଏ ଆମେ ମାନେ କଣ କରୁଛେ ନା, ଦିନେ ତ ଖେଳ ସରିବ କି ନାହିଁ ଏଠୁ? ଦିନେ ତ ଖେଳ ସରିବ ନା ନାହିଁ? ସବୁଦିନ କଣ?
ବଜାର ସଉଦା ହାଟ କରିବାକୁ ଆସିଛୁ, ହଜାର ହଜାର ଲୋକ କଲେଣି ତୁ ବସିଛୁ। ଓ ବଜାର ସଉଦା ହାଟ କରିବାକୁ ଆସିଛୁ, ହଜାର ହଜାର ଲୋକ କଲେଣି ତୁ ବସିଛୁ। ଡାକି ଆଣି ଦେଖୁଛି କଣ ଲେଖୁଛି।
ଲାଭ କି କରିବୁ ବାବୁ, ମୂଳ ଖାଇ ଗଲୁଣି, ଧକ୍କା ଖାଇ ବସିବୁ ତୁ କେଉଁ ବୁଦ୍ଧି କଲୁଣି। ଲାଭ କି କରିବୁ ବାବୁ, ମୂଳ ଖାଇ ଗଲୁଣି, ଧକ୍କା ଖାଇ ବସିବୁ ତୁ କେଉଁ ବୁଦ୍ଧି କଲୁଣି। ଅବଧୂତ ଭଜନ ମନୁଆରେ, ଅବଧୂତ ଭଜନ ଗୁରୁ ପଦେ ଶରଣ, ଅବଧୂତ ଭଜନ ଗୁରୁ ପଦେ ଶରଣ, ଏ ମାୟା ସଂସାରେ ପଡ଼ି କବୁଲ ଭାଇ, ରାତି ତ ପାହିବ ପାହିବାକୁ ହେଲାଣି, ରାତି ତ ପାହିବ ପାହିବାକୁ ହେଲାଣି। କେତେ କଥା କହୁଛୁ ରେ ଛାତି ଫୁଲାଇ, ନ ବୁଝିଲୁ ତତେ ବାନ୍ଧି ନେବ ଦିନେ, ଆହା ନ ବୁଝିଲୁ ତତେ ବାନ୍ଧି ନେବ ଦିନେ, ଅନ୍ତକାଳେ ତୋ ସଙ୍ଗରେ ନ ଯିବେ କେହି, ରାତି ତ ପାହିବ ପାହିବାକୁ ହେଲାଣି, ରାତି ତ ପାହିବ ପାହିବାକୁ ହେଲାଣି। କେତେ କଥା କହୁଛୁ ରେ ଛାତି ଫୁଲାଇ ରେ ବାବୁ, କେତେ କଥା, କେତେ କଥା, କେତେ କଥା କହୁଛୁ ରେ ଛାତି ଫୁଲାଇ।
बोले भक्तवत्सल भगवान की आनंद कंद भगवान की
ଜୟ। ଜୟ।
ଅଜାମିଳ କନିଷ୍ଠ ପୁତ୍ର, ତାର ନାଁ ଥିଲା ନାରାୟଣ। କନିଷ୍ଠ ପୁତ୍ର ନାରାୟଣ, ପିତାର ଆନନ୍ଦ କାରଣ। ଖେଳିଲେ ବୁଲିଲେ, ଖୋଜି ଆଣୁଥିଲା, କେଉଁଠି ଖେଳୁଛି, ପଡ଼ିଆରେ ଖେଳୁଥିବ ନାରାୟଣ, ଡାକି ଆଣୁଥିଲା ନାରାୟଣ। ବାରମ୍ବାର ପ୍ରଭୁଙ୍କର ନାମ ଅଜାଣତରେ ହଉ ଜାଣତରେ ହଉ, ଯେ ଭଗବାନଙ୍କର ନାମ ନେଇଗଲା, ଏ ସବୁବେଳେ ନାରାୟଣ ନାମ ନେଉଛି। ଦିନେ ଯମ ଯେତେବେଳେ ତାର ଅନ୍ତିମ ସମୟ ଆସିଗଲା, ଆଜି ଯମଗଣ ଆସିକରି ପହଞ୍ଚିଲେ, ଇ ଭୟଭୀତ ହେଇଗଲା। ଅନ୍ତକାଳ ଭାରି କଷ୍ଟଦାୟକ। ଆମେ ଭାଗବତ କଥା ମୃତ୍ୟୁକୁ ସୁଧାରେ। ଗୀତାଜୀ ହେଉଛନ୍ତି ଆପଣଙ୍କର ଯୋଗ ଶାସ୍ତ୍ର, ରାମାୟଣଜୀ ହେଲେ ପ୍ରୟୋଗ ଶାସ୍ତ୍ର, ଭାଗବତଜୀ ହେଉଛନ୍ତି ବିୟୋଗ ଶାସ୍ତ୍ର। ମୃତ୍ୟୁ ଯଦି ସୁଧାରିବାର ଅଛି ତାହେଲେ ଭାଗବତ ଶୁଣନ୍ତୁ, ଭାଗବତ କଥାର ଆୟୋଜନ କରନ୍ତୁ। ଧନ୍ୟ ଭାଗବତୀ ବାର୍ତ୍ତା ପ୍ରେତ ପୀଡ଼ା ବିନାଶନୀ, ପ୍ରେତ ପୀଡ଼ା ରହିବ ନାହିଁ। ଧନ୍ୟ ଭାଗବତୀ ବାର୍ତ୍ତା ପ୍ରେତ ପୀଡ଼ା ବିନାଶନୀ, ମୃତ୍ୟୁ ଭୟ ଲାଗିବ ନାହିଁ। ଯିଏ ଭଗବାନଙ୍କର ନାମ ଚିନ୍ତନ କରୁଥିବ, ଯେତୋର ଚରଣ ଚିନ୍ତ ଏଇ ସଂସାରେ ତାର ଭୟ ନାହିଁ। ଆଉ ମୃତ୍ୟୁ ଭୟ ଯଦି ସୁଧାରିବାର ଅଛି, ପରୀକ୍ଷିତ ଜୀ ମହାରାଜକୁ ଯେତେବେଳେ ଆସିଲେ ତକ୍ଷକ ଦଂଶନ କରିବା ପାଇଁ, କହିଲେ ମତେ କଣ ଦଂଶନ କରିବୁ, ତ ମରିସାରିଛି, ମୁଁ ତ ମରିସାରିଛି। ବଞ୍ଚି ଥାଉ ଥାଉ ନିଜକୁ ମାରିଦେବା ଦରକାର। କାରଣ ଏଠି ଆମେ ଭାବୁଛେ କଣ, ଆମେ ବଞ୍ଚି ରହିବା, ବଞ୍ଚି ରହିବା, ବେଶୀ କ୍ଲେଶ। ଆମେ ସମସ୍ତେ ଜଣେ ଜଣେ ଜୀବନ୍ତ ପ୍ରେତାତ୍ମା। ଭଗବାନ କୃଷ୍ଣ ସେ କଥା କହୁଛନ୍ତି, କହିଲେ ଯେଉଁମାନେ ମରିଯାଇଛନ୍ତି ଅର୍ଜୁନ, ସେମାନେ ହଉଛନ୍ତି ଏମାନେ ଆଗକୁ ଦେଖେ, ଯେଉଁମାନେ ଚାଲିଗଲେଣି ସେମାନେ ପୁଣି ଫେରି ଆସିବେ, ଏମାନେ ପୁଣି ଚାଲିଯିବେ, ଏମିତି ଚାଲିଛି। ତ ବଞ୍ଚିବା ପାଇଁ ରହିବା କଥା ଆନନ୍ଦର ସହିତ ବଞ୍ଚିବା, କିନ୍ତୁ ଈଶ୍ୱରଙ୍କ ନାମ ନେଇକରି ବଞ୍ଚିବା। ବୋଲି ଭକ୍ତ ଭଗବାନ କି, ଭଗବାନଙ୍କ ନାମ ନେଇକରି ବଞ୍ଚିବା। ଆଜି ଯେତେବେଳେ ଡାକିଦେଲା ଦୂରରୁ, କହିଲା ନାରାୟଣ ରକ୍ଷା କର, କିଏ ସେ? ଅଜାମିଳ। ଶୁଣି ସ୍ୱାମୀର ନାମ କୃତ ଆସି ମିଳିଲେ ବିଷ୍ଣୁ ଦୂତ। ହରି ହରି ବୋଲ।
ଦୟାଳୁ ଦୃଷ୍ଟ ନିବାରୀ ଶଙ୍ଖ ପାଳୁ।
ଶୁଣି ସ୍ୱାମୀର ନାମ କୃତ ଆସି ମିଳିଲେ ବିଷ୍ଣୁ ଦୂତ।
ଆନନ୍ଦେ ବୋଲ ହରି ହରି, ହରି କରିବେ ପ୍ରଭୁ କରି।
ଯେତେବେଳେ ନାରାୟଣ ରକ୍ଷା କହିଦେଲେ, ଆସିକରି ପହଞ୍ଚିଗଲେ କି ସେ ବିଷ୍ଣୁଙ୍କର ଦୂତ। ଯମଲୋକ ବିଷ୍ଣୁ ଦୂତ ଏମାନଙ୍କ ଭିତରେ ଲଢେଇ ଚାଲିଲା ଏବଂ ନାରାୟଣଙ୍କର ସେନାନୀ ଉଠେଇକି ନେଇ ପଳେଇଲେ। ଯେତେବେଳେ ନାରାୟଣଙ୍କର ସେନାନୀ ଉଠେଇକି ନେଇକରି ପଳେଇଲେ କାହାକୁ? ଅଜାମିଳକୁ। ଇଏ ଆସିକରି ଖାତା ଖତିଆର ଥୋଇଦେଲେ ଯମଙ୍କ ପାଖରେ। ଧର୍ମରାଜ, ଆପଣଙ୍କର ଚାକିରି ଏଠୁ ଆପଣ ନେଇ ଫେରେଇ ନିଅନ୍ତୁ, ଆମେ ଆଉ ଚାକିରି କରିବୁନି। ହେଲେ କଣ ହେଲା? କହିଲେ ନା ନା, ଏତିକି କହିଲା ବେଳକୁ ଯମ ଆସିକରି ବନ୍ଦ କରିଦେଲେ। କହିଲେ ପାଟି ବନ୍ଦ କର। କାହା ନାଁ ନଉଛ? କାହା ନାଁ ନଉଛ? ନା ଆମେ ଯୁକ୍ତି କଲୁ, ତାଙ୍କ ସହିତ ଯୁକ୍ତି କଲୁ ଯେ ଇଏ ତା ପୁଅର ନାମ ନାରାୟଣ ଡାକୁଛି। କହିଲେ ନାଇଁ ନାଇଁ, ଅନନ୍ତ କାଳରୁ ନାରାୟଣ ନାମ।
ହେ ନାଟ ରସିକ, ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ହେ ନାଟ ରସିକ, ତୁମେ ମୋ ଦର୍ଶକ, ହେ ନାଟ ରସିକ।
ଧର୍ମରାଜ ଆଜି କହିଲେ, ଏ ତମେ ମାନେ କାହା ନାଁ ନଉଛ? ନାରାୟଣ ନାମ? ଆରେ ନିଅନି ନିଅନି, ଯମପୁରୀଟା ମୋର ଖାଲି ହେଇଯିବ। ବୁଝି ହଉଛି କି ନାହିଁ? କହିଲେ ଆମେ ତ ସେଇ ଯୁକ୍ତି କଲୁ, ସେ ତା ପୁତ୍ରର ନାମ ନାରାୟଣ ବୋଲି ଡାକିଲା। କହିଲେ ନାଇଁ ନାଇଁ, ନାରାୟଣ ନମସ୍କୃତ୍ୟಂ ନରୋ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ଆରେ ଯୋଉ ନାମ ସ୍ମରଣ କଲେ, ମୂକଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମା ନନ୍ଦ ମାଧବ। ମୂକଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ସେଇ ନାଁ ଜପି ଦେଇଛି ସିଏ। କହିଲେ ଆମେ ତ ଯୁକ୍ତି କଲୁ, କହିଲେ ଚାକିରି ଆମର ଦରକାର ନାହିଁ, ଯଦି କିଏ ନାରାୟଣ ନେଇଯିବ। କହିଲେ ଯିଏ ମୋ ଭଗବାନଙ୍କର ନାମ ନଉଥିବ, ନାମ ମାହାତ୍ମ୍ୟ। ହଁ, ଦେଖନ୍ତୁ, ନାମ ଦ୍ୱାରା ଅଶେଷ କ୍ଲେଶ। ସେଥିପାଇଁ କୁହାଗଲା ବୁଝୁ ନ ବୁଝୁ ତୋ ମହିମା ଭବନ୍ତି ଭକତ ଉତ୍ତମ। ଯଦି ଆପଣମାନେ ଆଳସ୍ୟତାର ହଉ, ଆମେ ମାନେ କଣ କହୁଛୁ, ଥଟ୍ଟା କରୁ କରୁ ଆପଣ ସୀତାରାମ ସୀତାରାମ କହୁନାହାନ୍ତି, ହରେ କୃଷ୍ଣ କହୁନାହାନ୍ତି, ଆପଣ ସାଙ୍ଗ ହରେ କୃଷ୍ଣ କହିବ, ଥଟ୍ଟା କରିକିରି ମଧ୍ୟ କହିବ, କହୁ କହୁ ତାର ଅଭ୍ୟାସରେ ପଡ଼ିଯିବ। ତାପରେ ହରେ କୃଷ୍ଣ କହିବ ବା ସୀତାରାମ କହିବ ବା ଜୟ ଜଗନ୍ନାଥ କହିବ। ଆମେମାନେ ଭୁଲ କରୁଛୁ। ଇଆଡ଼ୁ ହାଲୋ, ହାଲୋଟା କଣ? ହାଲୋଟା କିଏ ସେ ସୃଷ୍ଟି କରିଥିଲା? ଯିଏ ଫୋନ ତିଆରି କରିଥିଲା, ତା ସ୍ତ୍ରୀ କି ପ୍ରଥମ କଲଟା କଲା, ଅତି ପ୍ରେମରେ ଡାକିଥିଲା ହାଲୋ। ତା ନାଁଟି ହାଲୋ, ତା ସ୍ତ୍ରୀ ନାଁଟି ହାଲୋ। ସେ ହାଲୋ ଆଜି ପର୍ଯ୍ୟନ୍ତ ତାକୁ ଆମେ ଜପୁଛେ, କିନ୍ତୁ ହରେ କୃଷ୍ଣ କହିପାରୁନି। ଯଦି କହିଲା ବୋଲେ ଆମେ ଲାଜ ଲାଗୁଛି। ବସ୍ ଭିତରେ ଯଦି ହରେ କୃଷ୍ଣ କହିବା, ଲାଜ ଲାଗୁଛି ଆମକୁ। ନାଇଁ, ସନ୍ଥ କାହାକୁ କହିବା? ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ବହୁ ସନ୍ଥ ମୁଁ ଦେଖିଛି। ବହୁ କାଳ ହେଇଗଲାଣି, ଓଡ଼ିଶା ଭିତରେ ଓଡ଼ିଶା ବାହାରେ ବହୁ ସ୍ଥାନରେ ପ୍ରବଚନ ଦେଇଛି। 31 ବର୍ଷ ପ୍ରବଚନ ଲାଇନରେ ହେଇଗଲାଣି। ମୁଁ ଥରେ ନିମାପଡ଼ାରେ ଫେରୁଥିଲି, ବସ୍ ଭିତରେ ବହୁତ ଭିଡ଼, ଉପରେ ଜଣେ ଲୋକ ହାତ ଧରିକି ଏମିତି ଠିଆ ହେଇଛି, କାନ୍ଦୁଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ଏପଟେ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ କହୁଛନ୍ତି, କାନ୍ଦୁଛନ୍ତି। କୁହନ୍ତୁ, ଧର୍ମ ନାହିଁ? ଧାରଣାତ୍ ଧର୍ମ ମିତ୍ୟାହୁ ଧର୍ମ ଧାରୟତି ପ୍ରଜା। ଯତ୍ ସ୍ୟାତ୍ ଧାରଣା ସଂଯୁକ୍ତ ମହାଭାରତର ଶାନ୍ତି ପର୍ବ। ଧର୍ମ ନଥିଲେ ବଞ୍ଚିଥାନ୍ତା ପୃଥିବୀ? କାହାର ଧର୍ମ ବଳରେ ଆମେ ବଞ୍ଚିଛେ। ତେଣୁ ଆମେ କାହିଁକି ଧର୍ମ କରିବାନି? ଆଜିଠାରୁ ଆରମ୍ଭ କରିବା। ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି। ଆଜିକାଲି ପିଲାମାନେ ଅମଣିଷ କାହିଁକି ହେଇଯାଉଛନ୍ତି? ଆଉ ସନ୍ଧ୍ୟା ସମୟରେ ଆହେ ଦୟାମୟ ବିଶ୍ୱ ବିହାରୀ ହଉଛି। ହଁ, ଏ ନଦୀ କେତେ କଷ୍ଟ କରି ଆପଣମାନେ ପାଠ ପଢିବାକୁ ଯାଉଥିଲେ, ମନେ ପକାନ୍ତୁ। ଆଜିକାଲି ପିଲାଙ୍କ ପାଖରେ ସବୁ ସାଧନ ରହିଗଲା, କିନ୍ତୁ ସାଧନା ଆଉ ନାହିଁ। ଆମେମାନେ ବହି ବସ୍ତାନି, ଆମର ଏବେ ସାଧନ ନଥିଲା। ଆମେମାନେ ବହି ଗୁଡାକ ବ୍ୟାଗରେ ପୁରେଇବା ପାଇଁ ପାଖରେ ସମ୍ବଳ ନଥିଲା, ଜୋତା ପିନ୍ଧିବାକୁ ସମ୍ବଳ ନଥିଲା, ଏମିତି କାନ୍ଧରେ ବୋହିକି ନେବା ବହୁତ ଥର ମୁଁ ନଜର ଅଛି। ଅଷ୍ଟମ ପର୍ଯ୍ୟନ୍ତ ଆମ ପାଖରେ ହୁଏତ ଚପଲ ବି ନଥିବ। ହଁ, ଏ କ୍ଲେଶରେ ଆମେ ପାଠ ପଢିଛୁ, କିନ୍ତୁ ଆମେ ଜୀବନକୁ ଉପଭୋଗ କରିଛୁ। ତ ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇ
କେତେ ଧୂଳି ବାଲି।
ସମାଜକୁ ବଦଳେଇବା। ଖାଲି ପ୍ରବଚନ ଶୁଣିଦେଲେ ହବନି। କାଲିଠାରୁ ଯିବା, ପିଲାଙ୍କୁ କହିବା ଗୋଡ଼ ହାତ ଧୋ ବାପା। କାରଣ ଯେମିତି ପିଲା ଆପଣ ତିଆରି କରିବେ, ସେମିତି ସଂସ୍କାର ପାଇବେ ଆପଣ, ସେମିତି ସେବା ମଧ୍ୟ ପାଇବେ। ଆପଣ ଯଦି ବାଳୁଙ୍ଗା ଛୁଆ, ହଁ ମୋ ପିଲା ବଦମାସି କରୁଛି କରୁ, ଅନ୍ତିମ ସମୟରେ ପାଣି ଟିକେ ଦେବାକୁ କେହି ନଥିବେ, ପିଲା ବାଳୁଙ୍ଗା ହେଇକିରି ବୁଲୁଥିବ। ସଂସ୍କାରୀ ଛୁଆ ଦରକାର, ବିବେକାନନ୍ଦଙ୍କ ଭଳି ପିଲା ଦରକାର। ବର୍ତ୍ତମାନ ରାମକୃଷ୍ଣ ପରମହଂସ, ବିବେକାନନ୍ଦ ଆଉ ଆସିବେନି। ପରମ୍ପରା ନଷ୍ଟ ହେଇଗଲାଣି, ଗାଁ ଖରାପ ହେଇଗଲାଣି, ସହର ଖରାପ ହେଇଗଲାଣି, ପରିବେଶ ଖରାପ ହେଇଗଲାଣି। କାହା ପାଟିରୁ ଭଲ କଥା ପଦେ ଶୁଣି ପାରିବେନି, ହରେ କୃଷ୍ଣ ଶୁଣିବେନି, ପାଟି ଫିଟିଲେ ଖରାପ କଥା।
ଗାଇକି ସନ୍ଧ୍ୟା ସମୟରେ ପୁଣି ପରମ୍ପରାକୁ, ଭାଗବତ ଟୁଙ୍ଗିକୁ ଫେରିବା।